ଫୋନ କରୁଛୁ? ଆଁ, ହ୍ୟାଲୋ। ଏବେ ଆମେ ବାହାରିଲୁ ଗୁପ୍ତେଶ୍ୱର ଯିବାକୁ। ସମସ୍ତେ ସେମ୍ ସେମ୍ ଡ୍ରେସ୍ ପିନ୍ଧିକି ବାହାରୁଛୁ। କି ନିଶୁ କୋଉଠି ଅଛି? ନିଶୁ କାଇଁ? ହଉ, ବାହାରିଲୁ ଆମେ ସମସ୍ତେ। ହଁ। ବାଇ, ଟାଟା।
ମୋର ଆଜି ଉପାସ, ମୋତେ ଛାଡ଼ିକି ସମସ୍ତେ ଏଠି ବ୍ରେକଫାଷ୍ଟ କରୁଛନ୍ତି।
ଆମର ଏଠି ଟିକେ ବ୍ରେକଫାଷ୍ଟ କରୁଛୁ। ମୁଁ କରୁନି, ସେମାନେ କରୁଛନ୍ତି। ଆଉ
ଆମେ ଖାଇବା ଆଇଲୁ। କଣ ଖାଇବି?
ନା, ମତେ ଛାଡ଼ି ଖାଇଦଉଛ?
ଆଗ ସବୁବେଳେ ନିଜକୁ ଦେଖିବି।
ହଉ।
ଇଏ କଣ କୁହେ ପାଇছে।
ନିଶୁ ଗୋଟେ ଭଦ୍ର ପିଲାଙ୍କ ଭଳିଆ ବଇଛି। କ'ଣ ଦେଖୁଛି ଆଉ ଦୁନିଆ ସରପଞ୍ଚ ଭଳିଆ, ଦୁନିଆରେ କ'ଣ ଚାଲିଛି, ଗାଁରେ କ'ଣ ଚାଲିଛି, ସବୁ ଲୋକ ବାକ ଠିକ୍ ଅଛନ୍ତି ନାହିଁ।
ପେଟ ପୂଜା ସରିଗଲା, ଏବେ ଯିବୁ ଦିଅଁ ପୂଜା କରିବା ପାଇଁ ଗୁପ୍ତେଶ୍ୱର। ଆଉ ମୋତେ ଆଗରେ ବସିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାରଣ ଆଗରେ ବସିକି ମୋତେ ଭଲ ଭ୍ୟୁ ଆସୁଛି। ଭିଡ଼ିଓ ବି ବହୁତ ଭଲସେ କଲି। ରାସ୍ତା ବଢ଼ିଆ ହେଇଛି ପୁରା, ଆମେ ଆରାମସେ ଯାଉଛୁ। ଆଉ ଦେଖୁ ଦେଖୁ ସେ ଫେମସ୍ ବ୍ରିଜ୍ ବି ପଳେଇ ଆସିଲା, ତାକୁ ବି କ୍ରସ୍ କରି ପଳେଇଲୁ। ପୁରା ମସ୍ତରେ ଗଲୁ ଆମେ।
ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ କରିବେ। ମତେ ପୁଣି କହିବେ କି ତମେ ତ କିଛି କେବେ ହେଲ୍ପ କରିନ, ମତେ ଡିମୋଟ କାଇଁ କରୁଛ?
ମୁଁ କରିବି, ମୋ ସାଙ୍ଗମାନଙ୍କୁ ବି କହିବି। କଣ କହିବି, ପୁରା ହସିବି କି କଣ କରିବି? ସ୍ୱାମୀ ମାନେ ସବୁ ଛୁଆ ଧରିଛନ୍ତି, ମା ମାନେ ଟିକେ ରେଷ୍ଟ ଆଣ୍ଡ ରିଲାକ୍ସ।
ଆମେ ମାନେ
ରାତିରେ ଧରିବ ଆଉ କଣ?
ହଁ,
ଗୁପ୍ତେଶ୍ୱରରେ ପହଞ୍ଚିଗଲୁ।
ଏଗୁଡ଼ା ସବୁ ଖାଇବନି, କଷ୍ଟିଆ ଜିନିଷ ଖାଇବନି, ଚାଉଳ ମାଳ ଏସବୁ କଣ ଖାଇବ? କଣ ଚକ ଖଡ଼ି ଭଳିଆ, ଚକ ଖଡ଼ି ଦେଖାଯାଉଛି।
ସେ ତଳେ ଅଛି ଯାଇକି ମନ୍ଦିରଟା। ଆମକୁ ଏତେ ବାଟ ଚାଲି ଚାଲି ଯିବା ପାଇଁ ପଡ଼ିବ। ଆମର ଯେତିକି ଟେନସନ୍ ନାହିଁ, ଛୁଆକୁ ବୋହିକି ନେବାକୁ ପଡ଼ିବ।
ସେଠି ଝୁଣା କେତେ କଣ?
କିଲୋ 200 ଆଜ୍ଞା।
ଆଜି ହେଉଛି ମୋର ଚତୁର୍ଦ୍ଦଶୀ ଓଷା, ତ ଆଜି ହିଁ ମିଳିଲା ଗୁପ୍ତେଶ୍ୱର ଆସିବାକୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଏଇଠି ନଡ଼ିଆ, ଫୁଲ, ଭୋଗ ସବୁ ନେଇକି ଗଲୁ।
ଚଢ଼ି ଚଢ଼ି ଯିବ ସେଇ ତା ଭିତରକୁ ଯାଇ। ତାକୁ ଚଲେଇକି ନଉନା। 232ଟା ପାହାଚ ଅଛି। ପାହାଚ ବି ବାଁ ପଟେ ଯିବା। ହଁ, ଠିକ ତ ଥିଲେ ନା।
ପାହାଚ ଚଢ଼ି ଗଲା ପରେ ସେଠି ଗୋଟେ ଗୁମ୍ଫା ଟାଇପ୍ର ଅଛି, ତା ପାହାଡ଼ ତଳେ ଭିତରକୁ ଗଲୁ। ସେଠି ଫୋନ୍ର ଆକ୍ଚୁଆଲି ଆଲାଉ ନଥିଲା, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିନି। ଏ ତିନି ବାପା ତିନିଟା ଛୁଆକୁ କାଖେଇକି ମୁଣ୍ଡେଇକି ପୁରା ଥକି ଗଲେଣି।
ରେଡି, ଚାଲ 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 ଚାଲ। ହଁ, ଚାଲ, ଭିଡ଼ିଓ କରୁଛି ଏବେ, ଚାଲ। ମାନେ ଏଇ ଯୋଉ ପାଣି ଢାଳିବା ପାଇଁ ଆସନ୍ତିନି, ସେଇଭଳିଆ। ଏଠି ଗୋଟେ ପାହାଡ଼ ପର୍ବତ ଅଛି।
କାବେରୀ ନଦୀ।
କାବେରୀ ନଦୀ।
ନଦୀ ନା କାବେରୀ।
ସାବେରୀ।
ପାଣି ଭାଉଜ, ପାଣି ବୋତଲଟା ଧରିଲୁ ଛଡ଼ା ଉଠେଇକି।
ରେ 232ଟା ପାହାଚ ଚଢ଼ିଲା ବେଳକୁ ମୋ ଗୋଡ଼ ପୁରା ଥରୁଛି, ଗୋଡ଼ ସିଧା ଠିଆ ହେଇ ପଡୁଛି। ମତେ ORS ଭଲ ଲାଗେ ନା, ଜାଣିଛି, ଆଉ ଭଲ ଲାଗେ ନା ମତେ। ସିଏ ପୁରା ଆମକୁ ହଇରାଣ କରିଦେଇଛି, ଖାଲି କହୁଛି କାଖ ହବ ନହେଲେ ମୁଣ୍ଡ ଉପରେ ବସିବ। କୁକୁ।
ଏଇଠି ଅଳ୍ପ ପାଣି ତ ନ ମିଳୁ, ସେଠି ଅଧିକ ପାଣି ଦରକାର।
ହେଲା।
ତାକୁ ଓଦା କରିଦେଲ ତମେ ପୁରା।
ୱାଉ।
ଆଁ? ପୁରା।
ଆଗ ଫୋନ ନେଲୁନି ଆଉ ଅଧା ବାଟ ଯାଇକି ଟପିକି।
ହଁ।
ଆସିଲା ବେଳକୁ ମୁଁ ନିଶୁକୁ ନେଇକି ଆସିଲି। ତାକୁ ଅଧା ବାଟରେ ରଖିଲି। ସେ ଯେଉଁ ମନ୍ଦିର ପାଖରେ ଷ୍ଟାର୍ଟିଂ ଯେଉଁଟା ଥିଲା, ସେଠି ଗୀତ ବାଜୁଥିଲା, ଏଠି ସେ ନାଚୁଥିଲା। ବଟ୍ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ତା ବାପା ତାକୁ ଏତେ ସମୟ ମୁଣ୍ଡେଇ ମୁଣ୍ଡେଇ ସେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି।
ଥକିଗଲାଣି, ଏତେ ବାଟ ଚାଲି ଚାଲି ଆସି ଆସି ଅବସ୍ଥା ନାହିଁ। ଛୁଆକୁ ଶୋଷ, ମୁଁ ଟିକେ ଜୁସ୍ ପିଇଦେବି। ଜୁସ୍ ପିଇବୁ? ମିଆଉ ଦେଖୁଛୁ ସେଠି। କଥାବାର୍ତ୍ତା ବି କରିହଉନି ଆଉ। ଫ୍ରୁଟି ଅଛି।
କାରକୁ ଏବେ ପଳେଇ ଆସିଲୁ। ପୁରା ଟାୟାର୍ଡ଼ ସମସ୍ତେ, ପୁରା ମୁହଁ ପୁରା ନାଲି ନାଲି ସମସ୍ତଙ୍କର ହେଇଗଲାଣି। ଏବେ ଖାଲି କେମିତି ଘରକୁ ଯିବୁ।
ଖଜୁରୀ କୋଳି, ଆମ୍ବ, ଅମୃତଭଣ୍ଡା, ସେଉଟା ହଉଛି ଅଁଳା କୋଳି।
ଖରଡ଼ି ଏଇଟା ବଡ଼ ଖଜୁରୀ।
ସେମାନେ ଖାଇବା ପାଇଁ ଯାଇଛନ୍ତି। ମୋର ଉପବାସ ବୋଲି ମୁଁ ଅଛି, ଆଉ ତାଙ୍କର ଦେହ ଖରାପ ବୋଲି ସେ ଅଛନ୍ତି, ଆଉ ଛୁଆ ଦୁଇଟା ଏଇଠି ଅଛନ୍ତି, ଶୋଇଛନ୍ତି ଦି ଜଣ ଯାକ। ଉତ୍ପାତ ହଉଛି ଇଏ, ବହୁତ ଉତ୍ପାତ ହଉଛି, ବହୁତ ଉତ୍ପାତ ହଉଛି। ମୁଁ ଆକୁ ବିକିଦେବି, ଯଦି କିଏ ନବ ମତେ କହିବ। ତୁ ପଳେଇବୁ ତ ଆଉ କାହା ଘରକୁ? ହଁ, ସେ ହଁ କହିଲା, ପରମିସନ ମିଳିଗଲା। ତାକୁ କିଏ ନେବ ଯଦି କୁହ, ଆକୁ ନେଇଯିବ। ସେ ତା ବାପା କାହିଁକି ଆଇଲେ? ସେ କିଏ କୁକୁ? ଇଏ କିଏ? ବାପା ଆଜି ତାକୁ ନେଇଗଲେ, ବାଇ ବାଇ କରିଦେଲେ। ଆମର ଟ୍ରିପ୍ଟା ଅଲମୋଷ୍ଟ ସରିବା ସରିବା ହେଇଗଲାଣି, ଖାଲି ଟ୍ରେନରେ ବସିକି ପଳେଇବା କଥା। Thank you ଜୁନା ଭାଉଜ, ଛୁଆଙ୍କ ପାଇଁ ଦୁଇଥର ତିନିଥର ସିଝା କରିକି ଦେଇଛନ୍ତି, ତ ହଇରାଣ ଟୋଟାଲି ଆମେ ହେଇନୁ ଖାଇବା ପାଇଁ, ମାନେ ଛୁଆଙ୍କର। କାଲି ଡିନରରେ ଡାକିଥିଲେ, ଏତେ ସାରା ଆଇଟମ୍ କରିକି କିଏ ଖାଇବ ତାକୁ? ସମସ୍ତେ ଥକି ଯାଇଥାନ୍ତି। ଯାହା ହଉ, ତାକୁ ଆମେ ଖାଇଲୁ। ଆମ୍ବଟା ବଢ଼ିଆ ମିଠା ଥିଲା। ମୁଁ ଭାବିଲି ଖାଇବିନି ବୋଲି, ଦେଶୀ ଆମ୍ବ ଥିଲା ବୋଲି ବଢ଼ିଆ ମିଠା ଥିଲା। ନେକ୍ସଟ ଟାଇମ୍ ଆସିଲେ ଛୁଆ ଟିକେ ବଡ଼ ହେଇଯାଇଥିବ, ସେମାନେ ଆଉ ଟିକେ ସପୋର୍ଟ କରିବେ। ଆମେ ଚାରିଆଡ଼େ ବୁଲିବୁ। ଯେତିକି ବୁଲୁଛୁ ବହୁତ, ମାନେ ଗୋଡ଼ ହାତ ସବୁ ଦରଜ ହେଇଗଲାଣି।
ପାହାଡ଼ ଚଢ଼ି ଚଢ଼ି ସିଡ଼ି ଚଢ଼ି।
ତମେ ବି ଆଇଛ, ଆମେ ଥୋଡ଼ି ଆଇଛୁ କି? ଯାଉଛୁ ଆମେ ଫଟୋ ଉଠେଇବାକୁ। ସରିଗଲା ଟ୍ରିପ୍ ଆମର। ଦି ଚାରିଟା ଫଟୋ ଉଠେଇକି ପଳେଇବୁ। ମାଙ୍କଡ଼ ବହୁତ ଅଛନ୍ତି, ସେଥିପାଇଁ ମୁଁ କିଛି ଆଉ କରୁନି। ଏଠି ଚାଲିଛି ଆମର ଖିଆପିଆ। ସମସ୍ତେ ଘରେ ପହଞ୍ଚିକି ଛୁଆମାନଙ୍କୁ ସବୁ ଖାଇବାକୁ ଦିଆହେଉଛି। ସମସ୍ତେ ମା ବାପା ମିଶିକି ଛୁଆ ପଛରେ ପଡ଼ିଛନ୍ତି ଆଉ।
ଓଷା ବୋଲି ଜେନା ଭାଉଜଙ୍କ ମା ମୋ ପାଇଁ ପଣା କରିଥିଲେ, ବେଲ ପଣା। ବହୁତ ଟେଷ୍ଟି ହେଇଥିଲା। ପୁରା ଆରାମସେ ମୁଁ 2 ଗ୍ଲାସ୍ ପିଇଦେଲି, କାରଣ ମୁଁ ଦିନମାନ କିଛି ଖାଇନଥିଲି। ତାପରେ ପୁରା ଏତେ ପାହାଡ଼ ଚଢ଼ିକି ଯାଅ ଆସ, ଛୁଆକୁ ଧର, ପୁରା ଟାୟାର୍ଡ଼ ହେଇଯାଇଥିଲି।
ପରିଶ୍ରମ କରୁଛନ୍ତି। ମାନେ ଆଳୁ ଭଜା ହବ ଏବେ।
ଆଳୁ ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି।
ହଁ।
ତମ ପାଇଁ ଖାଲି ଭଜନ ଅଳ୍ପ ଟିକେ ଖାଇଥିଲି।
ଆମ ଟ୍ରିପ୍ ସରିଗଲା ଭାଇ, ବାଏ। ଆପଣ ଦେଖା ହବ ଆଉ କେବେ ଗୋଟେ ଆଉ। ପୁଣି ବିଲରେ ଦେଖା ହବ।
ପରଦିନ ଦେଖା ହବ ଆମେ। ଆଜି ରହିଲାନି ତ।
ହଉ, ବାଏ ବାଏ, ବାଏ ବାଏ କହିଦେ ନିଶୁ।
ବାଏ କହିଦେ ନିଶୁ, ବାଏ କହିଦେ।
ଷ୍ଟେସନରେ ପହଞ୍ଚି ତ ଗଲୁ, ବଟ୍ ଟ୍ରେନ୍ 10-15 ମିନିଟ୍ ଲେଟ୍ ଥିଲା। ସୋ ପିଲାମାନେ ତାଙ୍କର କାରନାମା ଷ୍ଟାର୍ଟ କରିଦେଇଛନ୍ତି।
ଗେଲ ଇରେ ବାବା, ଉର୍ମି ଦେଖିଲ ନା ନାଇଁ ଗେଲ? ଆଉ ଥରେ ଗେଲ କରା ହେଇଗଲା, ଆଉ ଥରେ ଇରେ।
ନିଶୁ, ତୁ ଟିକେ କରିଦେଲୁ ଗେଲ।
ପ୍ରେମ।
କଣ କୋଉଟା ପାହାଡ଼ କହିଲେ? କଣ ପାହାଡ଼ କୋଉଟା?
ହଁ।
ଆସ୍ତେ ଆସ୍ତେ ଇଲୋ।
କି ପ୍ରେମ ହେଇଯାଉଛି ତାଙ୍କର। ଢୋ। ଆଉଥରେ, ଆଉଥରେ।
ଆସ୍ତେ ଆସ୍ତେ।
ଆଉଥରେ, ଆଉଥରେ।
ଆଉ ହସିଦେଲା ସିନା, ଦି ଜଣଙ୍କୁ ମାଡ଼ ହେଇଯାଇଛି।
ଦ।
ଏ ଆରେ ଇଏ ଗଲା ରେ।
ସବେ ଗାଧେଇ ଏବେ ଆଉ। ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଭୁବନେଶ୍ୱର, ଭୁବନେଶ୍ୱର। ତା ବାପା ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଆଣିଲେ, ସ୍କୁଟିଟା ରଖିଦେଇଥିଲେ ତ ବ୍ୟାଙ୍କରେ, ଆଣିଲେ। ଆମେ ମିଶିକି ଘରକୁ ପଳେଇବୁ। ପୁଣି ସାବିତ୍ରୀ ଓଷା କରିବୁ, ମନ୍ଦିର ଯିବୁ, ଅଫିସ୍ କରିବୁ, ବହୁତ ସାରା କାମ। ନିଶୁ, ଟିକେ ବାଇ କହିଦେ। ବାଇ।